ସକାଳ ଖବର ମହାପ୍ରଭାବ। ଛିଣ୍ଡା ଜରି ପାଲ ତଳେ ବିତୁଛି ଦିବ୍ୟାଙ୍ଗ ବାପା ଓ ଝିଅଙ୍କ ଜୀବନ। ଏ ଖବରଟି ଆଜକୁ 4 ଦିନ ତଳେ ସକାଳ ଖବର ଚ୍ୟାନେଲରେ ପ୍ରସାରିତ ହେବା ପରେ ଭଞ୍ଜନଗର ପ୍ରଶାସନ ତରଫରୁ ତତ୍ପରତା ଦେଖାଇ ଦିବ୍ୟାଙ୍ଗ ଏ ସପନାଙ୍କୁ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼କଦଣ୍ଡା ରାସ୍ତାରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଓ ତହସିଲଦାର ଅଚ୍ୟୁତାନନ୍ଦ ଜାନି 4 ଡିସିମିଲ ଜାଗା ଦେଇଛନ୍ତି। ଏଥିରେ ଏ ସପନା ଓ ତାଙ୍କ ବାପା ଏ ମାର୍କଣ୍ଡ ସକାଳ ଖବର ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଉପଜିଲ୍ଲାପାଳ ସକାଳ ଖବର ଚ୍ୟାନେଲ ମାଧ୍ୟମରେ ଏହି ଖବରଟି ପ୍ରସାରଣ ହୋଇଥିବାରୁ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
କ'ଣ କହିବେ ସାର୍? ନିଶ୍ଚିତ ଭାବରେ ଏ ସ୍ୱପ୍ନା ନାମକ ଯେଉଁ ମହିଳା ଅଛନ୍ତି, ସେ ଅତି ଅବହେଳିତ ଭାବରେ କାଳାତିପାତ କରୁଥିଲେ। ତାଙ୍କର କୌଣସି ପଟ୍ଟା ନଥିଲା, ଘରବାଡ଼ି ପଟ୍ଟା ନଥିଲା, ଯାହାଫଳରେ ସେ କୌଣସି ଘରଟିଏ କରିପାରୁନଥିଲେ। ତାଙ୍କର ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ଏବଂ ପ୍ରଶାସନର ଦୃଷ୍ଟିକୁ ଆସିଲା, ମୁଁ ନିଜେ ଇଣ୍ଟରଭେନ୍ କଲି। ମୁଁ ଆବଶ୍ୟକତା ଫିଲ୍ କଲି ଯେ ନିଶ୍ଚିତ ଭାବରେ ଏଇଭଳି ନିରାଶ୍ରୟ ମହିଳାକୁ ଘର ଦେବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଗଲା ଯୁଦ୍ଧକାଳୀନ ଭିତରେ ତା ପାଇଁ ଗୋଟେ ବାସସ୍ଥାନର ବା ଗୋଟେ ଜାଗା ଖଣ୍ଡ ବ୍ୟବସ୍ଥା କରିବା ପାଇଁ ଏବଂ ଗୋଟେ ଉପଯୁକ୍ତ ଜାଗାରେ ସେ ଜାଗା ନିର୍ଦ୍ଧାରଣ କରି ବସୁନ୍ଧରାରେ ତାଙ୍କୁ 4 ଡିସମିଲ ଜାଗା ଦିଆଯାଇଛି ତାଙ୍କ ପଞ୍ଚାୟତ ଭିତରେ ଏବଂ ତାଙ୍କୁ ନିଜେ ଆଜି ଗ୍ରିଭାନ୍ସ ହେଲେ ମୁଁ ଡାକିକିରି ତାଙ୍କୁ ପଟ୍ଟା ପ୍ରଦାନ କଲି ଏବଂ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଏଇଭଳିଆ ବେନିଫିସିଆରୀକୁ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରୁଛୁ, ଯେଉଁ ସରକାରଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେଉଁମାନେ ନିରାଶ୍ରୟ ଅଛନ୍ତି, ଅବହେଳିତ ଅଛନ୍ତି, ଯେଉଁମାନେ ଜାଗା ଅଭାବରୁ ଘର ଖଣ୍ଡେ କରିପାରୁନାହାନ୍ତି, ସେଇଭଳି ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିକି ବସୁନ୍ଧରା ଯୋଜନାରେ 4 ଡିସମିଲ ଜାଗାର ଦେବାର ବ୍ୟବସ୍ଥା କରିବୁ ଏବଂ ସେ ପ୍ରକ୍ରିୟା ଚାଲିଛି ମଧ୍ୟ। ନିଶ୍ଚିତ ଭାବରେ ଆପଣଙ୍କୁ ଅଶେଷ ଧନ୍ୟବାଦ, କାହିଁକିନା ଏ ଖବର ଆମ ନଲେଜ ନଥିଲା। ଆପଣ ଖବର କଭରେଜ କଲା ପରେ ଏବଂ ତାକୁ ପ୍ଲାଟଫର୍ମକୁ ଆଣିଲା ପରେ, ଅନଲାଇନ୍ ପ୍ଲାଟଫର୍ମକୁ ଆଣିଲା ପରେ ଅନେକ ଭିଉଅର୍ସ ମଧ୍ୟ ଦେଖିଲେ। ତା ସାଙ୍ଗେ ସାଙ୍ଗେ ମୋର ଯେଉଁ ଆପଣ ମଧ୍ୟ ପଠାଇଥିଲେ, ଆମର SDPR ମଧ୍ୟ ପଠାଇଥିଲା ଏବଂ କରେଣ୍ଟ ବହୁତ ସମ୍ବେଦନଶୀଳ ଥିଲା। ମୁଁ ଚାହିଁଲି ଯେ ଟପ୍ ପ୍ରାୟୋରିଟିରେ ଏ ଖବର ମୀମାଂସା ହେଉ, ଏ ମ୍ୟାଟର ମୀମାଂସା ହେଉ ଏବଂ ମୋ ନିର୍ଦ୍ଦେଶକୁ ମାନି ତହସିଲଦାର ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ suitable patch of land identify କରି ବସୁନ୍ଧରା ଯୋଜନାରେ ସେ ଅସହାୟ ମହିଳାକୁ ସେ ମଧ୍ୟ ପଟ୍ଟା ଯୋଗାଇ ଦେବାରେ ସହାୟତା କରିଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।